ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦୁଇଟା ଭେରାଇଟିର ଡାଲମା ବନେଇବା। ଗୋଟେ ହେଉଛି ବିନା ପିଆଜ ରସୁଣ ଡାଲମା, ଆଉ ଗୋଟେ ହେଉଛି ମସଲା ଡାଲମା। ଡାଲମା ବନେଇବା ତ ପ୍ରାୟ ସମସ୍ତଙ୍କୁ ହିଁ ଆସେ, କିନ୍ତୁ ଆଜି ମୁଁ ଏଇ ଡାଲମାକୁ ଡିଫରେଣ୍ଟ ୱେରେ ବନେଇବି, ଯେଉଁଥିରେ ଡାଲମା ବହୁତ ଟେଷ୍ଟି ରହିବ, ତା ସହିତ ବହୁତ ହେଲ୍ଦି ବି ରହିବ। ଫାଷ୍ଟରେ ଆମେ ବିନା ପିଆଜ ରସୁଣ ଡାଲମା ବନେଇବା। ବିନା ପିଆଜ ରସୁଣ ଡାଲମା ବନେଇବା ପାଇଁ ମୁଁ ଗୋଟେ ଜାଗାରେ ହାଫ୍ ଗିନା ହରଡ଼ ଡାଲି ନେଇଛି। ଡାଲମାକୁ ମନ୍ଦିରମାନଙ୍କରେ କେବଳ ହରଡ଼ ଡାଲିରେ ହିଁ ତିଆରି ହେଇଥାଏ, କିନ୍ତୁ ଆଜି ଆମେ ଏଇ ଡାଲମାକୁ ଘରେ ବନାଉଛେ ଆଉ ଡାଲମାକୁ ବହୁତ ଟେଷ୍ଟି ବି ବନେଇବାର ଅଛି। ସେଥିପାଇଁ ହରଡ଼ ଡାଲି ସହିତ ବଡ଼ ଚାମଚରେ 3 ଚାମଚ ବୁଟ ଡାଲି ଦେଉଛି। ଆଉ ତା ସହିତ ଏଥିରେ ମୁଁ ଗୋଟେ ଗିନା ବତୁରେଇକି ରଖିଥିବା କାବୁଲି ଚଣା ନେଇଛି। କାବୁଲି ଚଣାକୁ ମୁଁ 8 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ହରଡ଼ ଡାଲି ସହିତ କାବୁଲି ଚଣାକୁ ମିଶେଇକି ଡାଲମା କଲେ ଡାଲମାର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ତାପରେ ଏଇ ଡାଲିରେ ପାଣି ପକେଇକି ଡାଲିକୁ ଭଲସେ ଧୋଇ ନେଉଛି। ଡାଲିକୁ ଧୋଇ ସାରିବା ପରେ ଏଇ ଡାଲିକୁ ପ୍ରେସର କୁକରରେ ଦେଉଛି। ଡାଲମାକୁ ପ୍ରେସର କୁକରରେ ବନେଇଲେ ବହୁତ ଶୀଘ୍ର ହେଇଯାଇଥାଏ। ତାପରେ ଏଥିରେ ମୁଁ 1.5 ଗ୍ଲାସ୍ ପାଣି ଦେଉଛି। ତା ସହିତ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି। ଡାଲମାରେ କିଛି ପରିବା ପକାଇବା। ପରିବାରେ ମୁଁ ହାଫ୍ ଗିନା କଟା କାଙ୍କଡ଼, ହାଫ୍ ଗିନା କଟା କଖାରୁ ବା ବୋଇତାଳୁ, ହାଫ୍ ଗିନା କଟା ଅମୃତଭଣ୍ଡା, ହାଫ୍ ଗିନା କଟା ସାରୁ, ହାଫ୍ ଗିନା କଟା ପୋଟଳ, ହାଫ୍ ଗିନା କଟା ଆଳୁ, ହାଫ୍ ଗିନା କଟା ବାଇଗଣ ଆଉ ତା ସହିତ ଗୋଟେ ଟମାଟୋ ନେଇଛି। ଡାଲମା ପାଇଁ ପରିବାକୁ ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଆଉ କିଛି ବି ପରିବାକୁ ଆଡ଼୍ କରିପାରିବେ। ଯଦି ଏଥିରୁ କୌଣସି ବି ପରିବା ପସନ୍ଦ ନାହିଁ, ତାକୁ ସ୍କିପ୍ ମଧ୍ୟ କରିପାରିବେ। ଡାଲମା ପାଇଁ ପରିବାକୁ ବଡ଼ ବଡ଼ ପିସ୍ରେ କାଟିକି ନିଆଯାଇଥାଏ। ତାପରେ ଏଥିରେ ମୁଁ ଗୋଟେ ଷ୍ଟିଲ୍ର ବାସନ ନେଇଛି। ଏମିତିକା ବାସନ ନେବେ ଯେଉଁଟାକି ପ୍ରେସର କୁକର ଭିତରେ ପଶିବା ଦରକାର। ଏବେ ଏଥିରେ ସବୁ ପରିବା ଗୁଡ଼ିକୁ ଦେଇଦେଉଛି। ତାପରେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଚାମଚ ଲୁଣ ଦେଉଛି। ଲୁଣ ହଳଦୀକୁ ପରିବା ସହିତ ଭଲସେ ମିଶାଇ ଦେବା। ଲୁଣ ହଳଦୀ ପରିବାରେ ମିଶିଗଲା ପରେ ଏବେ ଏଇ ବାସନକୁ ପ୍ରେସର କୁକର ଭିତରେ ରଖି ନେଉଛି। ପ୍ରେସର କୁକରକୁ କଭର କରିକି ଗ୍ୟାସ୍ ଉପରେ ବସାଇଦେବା। ହାଇ ଫ୍ଲେମ୍ରେ ଏଇ ଡାଲମାକୁ 2ଟା ହୁଇସିଲ୍ ଆସିବା ପାଇଁ ଦେବା। ଡାଲମା ଆମର ସିଝିବା ଭିତରେ ଗ୍ୟାସ୍ର ଅନ୍ୟ ସାଇଡ଼୍ ଚୁଲାରେ ଡାଲମା ପାଇଁ ମସଲାକୁ ବନେଇ ନେବା। ମସଲା ପାଇଁ ଗୋଟେ କଡ଼େଇରେ 3ଟା ଶୁଖିଲା ଲଙ୍କା, ବହୁତ ଅଳ୍ପ ଛୋଟ ପିସ୍ ଡାଲଚିନି ଦେଉଛି। ଡାଲଚିନିର ଫ୍ଲେଭର ବହୁତ ଷ୍ଟ୍ରଙ୍ଗ ଥାଏ, ସେଥିପାଇଁ ବହୁତ ଅଳ୍ପ ହିଁ ନେବେ। ଡାଲଚିନି ଆଉ ଶୁଖିଲା ଲଙ୍କା ଭାଜି ହେଇଗଲା ପରେ ଏଥିରେ 2 ଚାମଚ ଜିରା ଦେଉଛି। ଜିରାକୁ ଆମେ ବେଶୀ ଭାଜିକି ପୋଡ଼େଇବାନି, ବହୁତ ଅଳ୍ପ ସମୟ ପାଇଁ ଭାଜିବା। କିଛି ସେକେଣ୍ଡ ଭାଜିବା ପରେ ଜିରା ଭାଜି ହେଇଗଲାଣି ଆଉ ଜିରାରୁ ଭଜା ବାସ୍ନା ବି ଆସିଗଲାଣି। ଗ୍ୟାସକୁ ଅଫ୍ କରିଦେବା। ଏବେ ଏସବୁକୁ ପୁରା ଥଣ୍ଡା କରିକି ପାଉଡ଼ର କରିଦେବା। ଏବେ ଏଠି ଆମର 2ଟା ହୁଇସିଲ୍ ଆସିଯାଇଛି ଆଉ ପ୍ରେସର କୁକର ଭିତରୁ ସବୁ ପ୍ରେସର ମଧ୍ୟ ପଳେଇ ଯାଇଛି। ପ୍ରେସର କୁକର ଢାଙ୍କୁଣୀକୁ ଖୋଲିକି ଚେକ୍ କରିନେବା। ପରିବା ଆମର ସବୁ ଭଲସେ ସିଝି ଯାଇଛି। ପରିବା ସବୁକୁ ଡାଲିରେ ଢାଳି ନେବା। ପରିବା ଗୁଡ଼ିକୁ ଏମିତିକା ଅଲଗା ସିଝେଇଲେ ପରିବା ବେଶୀ ସିଝି ନଥାଏ। କାବୁଲି ଚଣା ଆଉ ଡାଲି ସିଝିବା ପାଇଁ ବହୁତ ଟାଇମ୍ ଲାଗେ, କିନ୍ତୁ ପରିବା ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ସେଥିପାଇଁ ପରିବାକୁ ଏମିତିକା ଷ୍ଟିମ୍ କରିକି ସିଝେଇଲେ ପରିବା ଆଉ ଡାଲି ପରଫେକ୍ଟ ସିଝିଥାଏ। ଏବେ ଆମେ ଡାଲମାରେ ଛୁଙ୍କ ଦେବା। ସେଥିପାଇଁ ଗୋଟେ କଡ଼େଇରେ 2 ଚାମଚ ଘିଅ ଦେଉଛି। ଘିଅ ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ, ଅଧା ଛୋଟ ଚାମଚ ହିଙ୍ଗୁ, 4ରୁ 5ଟା ଶୁଖିଲା ଲଙ୍କା, 2 ଚାମଚ ଗ୍ରେଟେଡ଼ ଅଦା ଦେଉଛି। ଅଦାକୁ ଘିଅରେ ହାଲକା ଭାଜି ନେଉଛି। ଅଦା ଭାଜି ହେଇଗଲା ପରେ ଏଥିରେ ସିଝା ଡାଲି ଆଉ ପରିବାକୁ ଆଡ଼୍ କରିବା। ଗୋଟେ ହାତରେ ମୁଁ ଡାଲମାକୁ ଧରିଛି, ଅନ୍ୟ ହାତରେ ଢାଙ୍କୁଣୀକୁ ଧରିଛି। ଡାଲମାକୁ ଛୁଙ୍କରେ ଦେଇକି ସଙ୍ଗେ ସଙ୍ଗେ ଢାଙ୍କୁଣୀରେ କଡ଼େଇକୁ କଭର କରିଦେଉଛି। ଏଥିରେ ଛୁଙ୍କର ଫ୍ଲେଭର ବାହାରକୁ ଯିବନି, କଡ଼େଇ ଭିତରେ ହିଁ ରହିଯିବ ଆଉ ଛୁଙ୍କର ପୁରା ଫ୍ଲେଭର ଡାଲମା ସହିତ ମିଶିଯିବ। ଏଥିରେ ଡାଲମାର ଟେଷ୍ଟ ବହୁତ ବଢ଼ିଯାଇଥାଏ। 2ରୁ 3 ମିନିଟ୍ ପରେ ଢାଙ୍କୁଣୀକୁ ଖୋଲି ନେଉଛି। ଡାଲମା ସହିତ ଛୁଙ୍କକୁ ଭଲସେ ମିଶାଇ ଦେବା। ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଉଛି। ଡାଲମା ମୋଟା ରହିଲେ ହିଁ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଡାଲମାକୁ ଜମା ବି ପାଣିଆ କରିବେନି। ଏବେ ଏଥିରେ ମୁଁ 2 ଚାମଚ ଭଜା ଜିରା ଲଙ୍କାର ପାଉଡ଼ର ଦେଉଛି, ହାଫ୍ ଗିନା ନଡ଼ିଆ କୋରା ଦେଉଛି, କିଛି ଫ୍ରେଶ୍ ଧନିଆ ପତ୍ର ଆଉ ତା ସହିତ ବଡ଼ ଚାମଚରେ 2 ଚାମଚ ଘିଅ ଦେଉଛି। ବିନା ପିଆଜ ରସୁଣରେ ଯଦି ଡାଲମା କରୁଛନ୍ତି, ତାହେଲେ ଘିଅ ଆଉ ନଡ଼ିଆ କୋରା ନିଶ୍ଚୟ ଆଡ଼୍ କରନ୍ତୁ, ବହୁତ ଭଲ ଟେଷ୍ଟ ଆସିଥାଏ।
ସବୁକୁ ଭଲସେ ମିଶାଇ ଦେବା। ଏବେ ଆମର ବିନା ପିଆଜ ରସୁଣ ଡାଲମା ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେବା। ତାପରେ ଆମେ ବନେଇବା ମସଲା ଡାଲମା। ମସଲା ଡାଲମା ବନେଇବା ପାଇଁ ମୁଁ ଏଥିରେ କିଛି ପରିବା ନେଇଛି। ଆପଣଙ୍କ ପସନ୍ଦ ଅନୁସାରେ କିଛି ବି ପରିବା ନେଇପାରିବେ। ତାପରେ ମୁଁ ଗୋଟେ ଜାଗାରେ ହାଫ୍ ଗିନା ହରଡ଼ ଡାଲି ନେଉଛି। ସେଥିରେ ବଡ଼ ଚାମଚରେ 3 ଚାମଚ ବୁଟ ଡାଲି ଦେଉଛି। ହରଡ଼ ଡାଲି ସହିତ ବୁଟ ଡାଲି ମିଶାଇକି ଡାଲମା କଲେ ଡାଲମାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଡାଲିକୁ ଫାଷ୍ଟରେ ଭଲସେ ଧୋଇ ନେବା। ତାପରେ ମୁଁ ଗୋଟେ ପ୍ରେସର କୁକରରେ 2 ଚାମଚ ଘିଅ ଦେଉଛି। ଘିଅ ଦେଇସାରିବା ପରେ ଏଥିରେ ପରିବା ସବୁକୁ ଆଡ଼୍ କରିଦେଉଛି। ପରିବା ଗୁଡ଼ିକୁ ଘିଅରେ 3ରୁ 4 ମିନିଟ୍ ପାଇଁ ଭାଜି ନେବା। ପରିବାକୁ ଘିଅରେ ଭାଜିଲେ ପରିବାରେ ଘିଅର ଫ୍ଲେଭର ଆସିଯାଇଥାଏ ଆଉ ତା ସହିତ ପରିବାରୁ ପାଣି ଅଂଶ ମରିଯାଇଥାଏ। ଏଇ ପରିବାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। 3ରୁ 4 ମିନିଟ୍ ପରିବାକୁ ଭାଜିବା ପରେ ଏଥିରେ ଡାଲିକୁ ଆଡ଼୍ କରିଦେବା। ତାପରେ ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେଉଛି, ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି। ଭଲସେ ସବୁକୁ ମିଶାଇ ଦେବା। ତାପରେ ପ୍ରେସର କୁକରକୁ କଭର କରିକି ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପାଇଁ ଦେଉଛି। ଡାଲମାକୁ ଆପଣମାନେ ଖୋଲା ବାସନ କିମ୍ବା ଡେକ୍ଚିରେ ବି ବନେଇ ପାରିବେ, କିନ୍ତୁ ସେଥିରେ ଟାଇମ୍ ଅଧିକ ଲାଗିଥାଏ। ଏବେ ଆମର 2ଟା ହୁଇସିଲ୍ ଆସିଯାଇଛି ଆଉ ପ୍ରେସର କୁକରରୁ ସବୁ ପ୍ରେସର ମଧ୍ୟ ପଳେଇ ଯାଇଛି। କଭର ଖୋଲିକି ଚେକ୍ କରିଦେବା। ଡାଲି ଆଉ ପରିବା ଆମର ସବୁ ପରଫେକ୍ଟଲି ସିଝିଛି। ତାପରେ ମୁଁ ଆଉ ଗୋଟେ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଗୋଟେ ତେଜପତ୍ର, 1 ଚାମଚ ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା ଦେଉଛି। ତାପରେ ମୁଁ ଗୋଟେ ବଡ଼ ସାଇଜର କଟା ପିଆଜ ଦେଉଛି। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ମୁଁ ଗୋଟେ ବଡ଼ ଚାମଚ ଗ୍ରେଟେଡ୍ ଅଦା ଦେଉଛି। ଅଦାକୁ ପିଆଜ ସହିତ ମିଶାଇକି ଭାଜି ନେଉଛି। 6ରୁ 7 ମିନିଟ୍ ଭାଜିବା ପରେ ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ଗୋଟେ କଟା ଟମାଟୋ, ଅଧା ଛୋଟ ଚାମଚ ଲୁଣ, 1 ଚାମଚ ଲଙ୍କା ପାଉଡ଼ର ଦେଉଛି। ଟମାଟୋକୁ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ କଭର୍ କରିନେଉଛି। 4 ମିନିଟ୍ ପରେ ଟମାଟୋ ପୁରା ସଫ୍ଟ ହେଇଯାଇଛି। ତାପରେ ଏଥିରେ ହାଫ୍ କପ୍ ପାଣି ଦେଉଛି। ଭଲସେ ସବୁକୁ ମିଶାଇ ଦେବା। ଏବେ ଆମର ମସଲା ରେଡ଼ି ହେଇଯାଇଛି। ଏଥିରେ ଆଉ କିଛି ବି ମସଲା ପାଉଡ଼ର ଆଡ଼୍ କରିବାନି। ତାପରେ ଏଥିରେ ସିଝେଇକି ରଖିଥିବା ଡାଲି ଆଉ ପରିବାକୁ ଆଡ଼୍ କରିଦେବା। ମସଲା ସହିତ ଭଲସେ ମିଶାଇ ଦେବା। ଡାଲମାକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟରେ ଏଥିରେ ଗୋଟେ ବଡ଼ ଚାମଚରେ 1 ଚାମଚ ଭଜା ଜିରା ଲଙ୍କାର ପାଉଡ଼ର ଦେଉଛି, କିଛି ଧନିଆ ପତ୍ର ଆଉ ତା ସହିତ 2 ଚାମଚ ଘିଅ ଦେଉଛି। ଏବେ ଆମର ସର୍ଭ କରିବା ପାଇଁ ମସଲା ଡାଲମା ରେଡ଼ି ହେଇଯାଇଛି। ଏଇ ଡାଲମାକୁ ଆପଣମାନେ ରୁଟି, ପୁରୀ, ପରଟା, ଭାତ କିଛି ବି ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଏଇ ଦୁଇଟା ଯାକ ଡାଲମାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।